ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବିଜୁ ଜନତା ଦଳ ତାର ପଞ୍ଚମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଆଜି ଘୋଷଣା କରିଛି। ଆଉ ସବୁଠୁ ବଡ଼ ଅପଡେଟ୍ ଯାହା ଆସୁଛି, ଖୁଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଲାଙ୍ଗୀରର କଣ୍ଟାବାଞ୍ଜି ବିଧାନସଭା ଆସନରୁ ପ୍ରାର୍ଥୀ କରିଛି ଦଳ। ଯଦି ଆମେ କହିବା, ପଶ୍ଚିମ ଓଡ଼ିଶା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଦଳ ଏଭଳି ରଣନୀତି ପ୍ରସ୍ତୁତ କରୁଛି। ହେଲେ ବିଜେଡି ନବୀନ ପଟ୍ଟନାୟକଙ୍କୁ ସେଠି ପ୍ରାର୍ଥୀ କରୁଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା ମଧ୍ୟ କଂଗ୍ରେସରେ ସେଠାରେ ପ୍ରାର୍ଥୀ ହୋଇଛନ୍ତି। ତେବେ ବିଜେଡିକୁ ସମ୍ମାନର ପ୍ରଶ୍ନ ରହିବ, ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ ସେଠାରେ ଜିତିବାଟା ରହିବ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। କିନ୍ତୁ ଏହା ତ ଆମେ କହିପାରିବା କି ସାଧାରଣ ନିର୍ବାଚନ ପରେ ରାଜ୍ୟରେ ଆଉ ଏକ ଉପନିର୍ବାଚନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ବିଜେଡି ତାର ପଞ୍ଚମ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦଳ ବଦଳାଇଛି ଆସନ। ଯଦି ଆମେ କହିବା, ସମ୍ବଲପୁର ଆସନରୁ ପୂର୍ବରୁ ଦଳ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିଲା, ହେଲେ ସେଥିରେ ସେ ନାଖୁସ ଥିଲେ। ସେଥିପାଇଁ ତାଙ୍କୁ ଆଜି ରେଢ଼ାଖୋଲ ଆସନରେ ଦଳ ପ୍ରାର୍ଥୀ କରିଛି ଏବଂ ସମ୍ବଲପୁର ଆସନ ପାଇଁ ରୋହିତ ପୂଜାରୀଙ୍କୁ ଦଳ ପ୍ରାର୍ଥୀ କରିଛି। ଯଦି ଆମେ କହିବା, ସମ୍ବଲପୁର ଆସନ ଏକ ସମ୍ବେଦନଶୀଳ ଆସନ। ଖୁଦ୍ ପ୍ରଣବ ପ୍ରକାଶ ଦାସ, ସାଂଗଠନିକ ସମ୍ପାଦକ ଯିଏ ଅଛନ୍ତି ବିଜେଡିରେ, ସେ ଲୋକସଭା ପାଇଁ ଲଢୁଛନ୍ତି ସମ୍ବଲପୁରରେ। ତାଙ୍କ ବିରୁଦ୍ଧରେ ବିଜେପି ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମଇଦାନରେ ଅଛନ୍ତି। ତ ଏହାରି ଭିତରେ ବିଧାନସଭା ଆସନ ପାଇଁ ପରିବର୍ତ୍ତନ କରିଛି ପ୍ରାର୍ଥୀ ଦଳ। ଏଠି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରେଢ଼ାଖୋଲ ଏବଂ ରୋହିତ ପୂଜାରୀଙ୍କୁ ସମ୍ବଲପୁର ଆସନରେ ଦଳ ପ୍ରାର୍ଥୀ କରିଛି। ଆସିବା ପରବର୍ତ୍ତୀ ଖବରକୁ। ଟିକେଟ କଟିଲା, ସମୀର ରଞ୍ଜନ ଦାସଙ୍କର ଟିକେଟ କଟିଛି। ନିମାପଡ଼ା ବିଧାନସଭା ଆସନରେ ଦିଲ୍ଲୀପ ନାୟକଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଯଦି ଆମେ କହିବା, ବିଭିନ୍ନ ପ୍ରକାର ବାଦ ବିବାଦରେ ସମୀର ଦାସ ବିଗତ ଦିନରେ ଛନ୍ଦି ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଟିକେଟ କଟିବା ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ଏହାପରେ ଗୋପ ବ୍ଲକର କିଛି ସମିତି ସଭ୍ୟ ଏବଂ ସରପଞ୍ଚକୁ ନେଇ ସେ ନବୀନ ନିବାସରେ ଟିକେଟ ଲବି କରିଥିଲେ, କିନ୍ତୁ ଆଜି ତାଙ୍କର ଟିକେଟ କଟିଛି। ଦିଲ୍ଲୀପ ନାୟକଙ୍କୁ ଦଳ ପ୍ରାର୍ଥୀ ଭାବେ ନିମାପଡ଼ାରୁ ଘୋଷଣା କରିଛି। ତେବେ ସମୀର ଦାସଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ଆସିବା ପରବର୍ତ୍ତୀ ଖବରକୁ। ଭୋଟ ହୋଇନି, ଲୋକମାନେ ମତବ୍ୟକ୍ତ ସାବ୍ୟସ୍ତ କରିନାହାନ୍ତି, କିନ୍ତୁ ପ୍ରାର୍ଥୀ ଜିତି ସାରିଲେଣି। ଏକଥା କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜୁ ଜନତା ଦଳ ସୁରଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଦଳ ପ୍ରାର୍ଥୀ କରିଛି। ଏହା ପରବର୍ତ୍ତୀ ସମୟରେ ସେ ପୁଅ ପାଇଁ ପ୍ରଚାର କରି ବିବାଦ ଭିତରକୁ ଠେଲି ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଏଆଇସିସି ତାଙ୍କୁ 6 ବର୍ଷ ପାଇଁ ବହିଷ୍କୃତ କରିଛି। ଏହାପରେ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ସୁର ଏବଂ କହିଛନ୍ତି, ପୁଅ ପାଇଁ ଏବେ ମୁଁ ଖୋଲାଖୋଲି ପ୍ରଚାର କରିବି ଏବଂ ପୁଅ ମନ୍ମଥ ଜିତି ସାରିଲାଣି ଭୁବନେଶ୍ୱର ଲୋକସଭା ଆସନରେ। କିନ୍ତୁ ଏହାରି ଭିତରେ ଯେଉଁ କଥା ସାମ୍ନାକୁ ଆସୁଛି, ଜଟଣୀ ଆସନ ଏଥର କଂଗ୍ରେସ ପାଖରେ ରହିବ, ତେଣୁ ମନ୍ମଥ ରାଉତରାୟଙ୍କୁ ଜିତିବାଟା ଏତେ ସହଜ ହେବ ନାହିଁ ବୋଲି ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆସିବା ଶେଷ ଖବର ଉପରେ ନଜର ପକାଇବା। ବିଜେଡିରେ ସାମିଲ ହୋଇଛନ୍ତି ଅରୁନ୍ଧତୀ ଦେବୀ। ଦେବଗଡ଼ର ରାଣୀ ଅରୁନ୍ଧତୀ ଦେବୀ ବିଜେଡିରେ ସାମିଲ ହୋଇଛନ୍ତି। ନୀତେଶ ଗଙ୍ଗଦେବ ଯିଏ ସମ୍ବଲପୁରରେ ସାଂସଦ ଅଛନ୍ତି, ତାଙ୍କ ପତ୍ନୀ ହେଉଛନ୍ତି ଅରୁନ୍ଧତୀ ଦେବୀ। ସେ ଗତକାଲି ବିଜୁ ଜନତା ଦଳରେ ନବୀନ ନିବାସରେ ନବୀନଙ୍କ ଉପସ୍ଥିତିରେ ଦଳରେ ମିଶିଥିଲେ। ଆଜି ଦଳ ତାଙ୍କୁ ଦେବଗଡ଼ ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରିଛି। ମିଶିବାର 12 ଘଣ୍ଟା ଭିତରେ ଦଳ ରାଣୀଙ୍କୁ, ଦେବଗଡ଼ ରାଣୀଙ୍କୁ ଦେବଗଡ଼ରେ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରିଛି। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।